ସମ୍ଭବ ତ୍ରାହି ମାଂ ଚ ପୁଣ୍ଡରୀକାକ୍ଷ।
ନା, ଏବେ ତମକୁ ଲାଗୁଛି ଭିଡ଼ିଓରେ ଦେଖିଲ କେତେ ଗୋଟେ କୋଥଲି ମାଇ।
ତମକୁ ରହିଲେ ଦେଖିବ ଗୋଟେ ପାଉଁଜିଟା କେମିତି ଦେଖାଯାଉଛି, କଣ ପିନ୍ଧି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପୁରା ପାଗ ଆଜି ସକାଳୁ ସକାଳୁ ପୁରା କାଉଁଳିଆ। ରାତି ଯାକ କାଲି ବର୍ଷା ହେଉଥିଲା, ଜୋର ହେଉନଥିଲା, ଝିପ୍ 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 ବର୍ଷା। ଆଉ ଥଣ୍ଡାର ପରିମାଣ ବି ଟିକେ ବଢ଼ିଯାଇଛି ପୁରା। ମୁଁ ଖାଲି ଜିଦି କରୁଛି, ମୁଁ କହୁଛି ଦଉ ନା, ମୁଁ ଛାଡ଼ିବିନି, ପାଇଲେ ବି ଛାଡ଼ିବିନି।
ଇଏ ଆମର କହୁଛି ଯିବ ନାହିଁ।
ହେଲା, ଆଉ ମୁଁ ସେୟା ଭାବୁଛି କ'ଣ କରିବି ତାହେଲେ, ନବୋଦୟ ଆଣିବିନି, ଖାଲି ଆଦର୍ଶ ନେଇ ଆସିବି।
ଗୋଟେ କଣ କହିଲ, ଦେଇଦବା କଥା।
ପୁରା 8:10 ହେଇଗଲାଣି। ଆଉ ଆଜି ଅଁଳା ନବମୀ ଅଛି। ହଁ, ସେ ଖାଇଦେଇ ସ୍କୁଲ ଯିବୁ। ଆଜି ଇଏ ତାକୁ ନେଇଯିବେ, ସ୍କୁଲରେ ଛାଡ଼ିବେ, ମୁଁ ଯିବି ଆଣିବି, କାହିଁକିନା ମୋର ଟିକେ ଅଁଳା ନବମୀ ଅଛି। ଆଉ ଗୁଡୁଲର ପରୀକ୍ଷା ଯୋଗୁଁ ବି ସକାଳୁ ଟିକେ କିଛି କାମ କରିପାରିଲିନି, ତା ପାଖରେ ରହିଗଲି। ଆଉ ଯିବା ଗେଲୁର ବାବା, ଚାଲ, ତୋତେ ପିନ୍ଧା ପିନ୍ଧି କରେଇଦେବି। ଆମର ବୋଉଙ୍କର ହବିଷ ବ୍ରତ ଷ୍ଟାର୍ଟ ହେଲା, ଅଁଳା ନବମୀଠୁ କଲେ।
କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୁ କୁର୍ବନ୍ତୁ ତେ ମଙ୍ଗଳ। ଓଁ ଶ୍ରୀ ବିଷ୍ଣବେ ନମଃ। ଓଁ ଶ୍ରୀ ବିଷ୍ଣବେ। ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବାହ ସ୍ମରତେ ପୁଣ୍ଡରୀକାକ୍ଷ ସଭାଭ୍ୟନ୍ତରಂ ଶୁଚି ପାପହଂ ପାପକର୍ମହଂ ପାପତ୍ୱ ସମ୍ଭବ ତ୍ରାହି ମାଂ ଚ ପୁଣ୍ଡରୀକାକ୍ଷ୍ୟୋ ସର୍ବ ପାପୋ ହରୋ ହରି। ଓಂ ଚନ୍ଦନ ବନ୍ଦତେ ନିତ୍ୟଂ ପବିତ୍ର ପାପନାଶନ ପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ପୁରୁଷ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ କଦମ୍ବ ମାଳିନ।
ବସିଛ ସକାଳୁ। ଆଉ ଆମର ଏପଟେ ଏଠି ଚପଲ ଗୁଡ଼ା ସବୁ କିଏ କାଢ଼ିକି ଫୋପାଡ଼ିଲା ଷ୍ଟାଣ୍ଡରୁ? କିଏ? ହାଁ, ଭାଇ ତ ସ୍କୁଲ ଯାଇଛି। ହାଁ, ଡାଡି ତ ଖାଉଛନ୍ତି, ତତେ ନେଇକି ଯିବେ ବୋଲି ସ୍କୁଲ। ମନି ମାରିକି ମୁହଁ ଫଟେଇ ଦେବେଟି। ଦେଖୁଛ ଗୋଇଠା, ତୁ ଆଜିଠୁ ସ୍କୁଲ ଯିବୁନି, ବନ୍ଦ ତୋର। ଦେଖୁଛ, ପାଟି ଚୁପ୍, ମୁଁ ସ୍କୁଲ ଯିବି। ସ୍କୁଲକୁ ନେଇକି ଗଲେଣି ଭାରି ସ୍କୁଲକୁ। ଆଉ ଏବେ ଆସି 9ଟା ବାଜିଗଲାଣି। ତ ମୋତେ ଗାଧୋଇ ପାଧୋଇ ଆସିକି ଲୁଗାପଟା ଶୁଖେଇ ଦେଇକି ଆସିଛି। ହଁ, ପାଦୁକ ଟିକେ ପାଇଦେବି, ମୁଁ ତ ଯିବିନି। ଗୋଟେ ଆଳୁ ପରଟା କାଲିର ଗୁଡୁଲ ପାଇଁ କାଲି 2ଟା କରିଥିଲି, ସେ ଗୋଟେ ପରଟା ଖାଇଥିଲା, ଆଉ ଗୋଟେ ପରଟା ଥିଲା, ସେଗୁଡ଼ା ଖାଇଦେଉଛି। ଅରୁଆରେ ହେଇଥିଲା ନା କାଲି। ଡେଲି ଗୋଟେ ରୁଟିନ୍, କେଉଁଦିନ ମାନେ ଗୋଟେ ହେଇଯିବ, ବୁଝିକି ରହିଯିବ। ରହିବ ନା କେତେ ଦିନ ଚାଲିବ? କେତେ ଦିନ ଚାଲିବ ଏମିତି? ହଁ, ମୁଁ ସକାଳେ ଜାଣିଛ ଖାଲି ତର ତର ହେଇକି ଯୋଉ କାମ ଖାଲି ଦୌଡୁଛି ସକାଳେ, ଯୋଉ ଦୌଡନ୍ତିନି, ପୁରା ଦୌଡୁଛି ମୁଁ। ହଁ ବା, ତାଙ୍କର ବି ଡେରି ହେଲାଣି, ସେ ଖାଲି ଫୋନ ଉପରେ ଫୋନ ମତେ, ଆସିଲ ଆସିଲ ଆସିଲ।
ଯାଇକି ଶୋଇପଡୁଛ, 2ଟା ବେଳକୁ ଉଠି ଯାଉଛନ୍ତି। ମାନେ ଶୋଇ ଦଉନାହାନ୍ତି ଭଲରେ।
ନା, ଇଏ ମୁଁ ଶୋଇଲେ ଇଏ ଶୋଇପଡ଼ିବ 5ଟା ଯାଏଁ, 2ଟାରୁ 5ଟା। ଆଉ ମୁଁ ନ ଶୋଇଲେ ଇଏ ଶୋଇବନି। ହଁ।
Say right hand, you say right hand.
ଦିଟା ଛୁଆ ଆବସେଣ୍ଟ ଅଛନ୍ତି। ଟୋଟାଲ 8 ଷ୍ଟୁଡେଣ୍ଟ ନା।
Teddy bear. Teddy bear, teddy bear, turn around. Teddy bear.
ଦେଖ, ସେଠି ପିଲା ଶିଖୁଛନ୍ତି, ତାଙ୍କୁ ସେଠି ବସୁନୁ। କାଲିଠୁ ଆଉ ସ୍କୁଲ ଆସିବୁନି, କାଲିଠୁ ଆଉ ଆସିବୁନି।
Teddy bear, teddy bear, touch the ground. Teddy bear, teddy bear, polish your shoes. Teddy bear, teddy bear, up to school.
ଆଣିବା ଆଣିବା। ଅରୁଆ ଭାତ ଆଉ ହବିଷ ଡାଲମା ଖାଇସାରି ପକୁଡ଼ିଟା ଛାଣୁଛ ଠିଆ ହେଇକି, କେମିତି ଲାଗୁଛି? ବଢ଼ିଆ ଲାଗୁନି? ଅରୁଆ ଭାତ ଖାଇଥିଲେ ବା ପେଟ ଭାରି, ଉଷୁନା ଭାତ ଖାଇବା ଜମା ପେଟ ଭାରି।
ମୁଁ ଅଧିକା ଭାତ ଖାଇଛି, ଅଳ୍ପ ଭାତ ଖାଇଛି।
ମୁଁ ବା ପିଜୁଳି ଗୋଟାଏ ଚୋବେଇ ଦେଇଥିଲି, ସେଇଥିପାଇଁକା ଭୋକ ହେଲାନି। ତାପରେ ଟୋକା ମୁଠାଏ ଭାତ ଛାଡ଼ିଥିଲା, ତାକୁ ଖାଇ ଦେଇଥିଲି। ଦିଥର ଖାଇଦେଉଛି ନା ମୁଁ ଭାତ, ବୁଝିପାରୁଛ? ସେ ଛାଡ଼ୁଛି ଯେତେବେଳେ ଯାହା ଛାଡ଼ିଲା, ମୁଁ ତାକୁ ଖାଇଦେଲି। ନା, ଏବେ ତମକୁ ଲାଗୁଛି, ଭିଡ଼ିଓରେ ଦେଖିଲ କେତେ ଗୋଟେ କୋଥଲି ମାଇକିନା ଭଳିଆ। ଝଡ଼ିଛି କୋଉଠି? ଏ ଯୋଉ ଚେହେରାକୁ ସେଇ ଚେହେରା, ଖାଲି ସମସ୍ତେ କହୁଛନ୍ତି ଝଡ଼ି ଯାଇଛୁ, ଝଡ଼ି ଯାଇଛୁ, ଝଡ଼ି। ସେଇଆ କ'ଣ ଆଉ କିଏ ବାହା ହେବି ନା ମୋତେ ଆଉ କିଏ ବାହା ହବ? ଏଇ କୁନାପତି ହିଁ ରଖିବ, ଆଉ କିଏ ରଖିବ ମୋତେ? ନା ମୁଁ ପତଳା ହେଇକି ଆଉ ହିରୋଇନ୍ ହେବି? ଆମର ଆକ୍ଚୁଆଲି ଖରାବେଳେ ଆସି ପହଞ୍ଚିଛନ୍ତି ମଝିଆଣୀ ନଣନ୍ଦ, ନଣନ୍ଦେଇ ବୋଉଙ୍କର ହବିଷ ନେଇକି, ତ ତାଙ୍କ ପାଇଁ ପକୁଡ଼ି ଛଣା ଚାଲିଛି କାର୍ଯ୍ୟକ୍ରମ।
ଏବେ ପାଣି ନେଇକି ଯାଉଛି। ପିସା ଟୁଣୁ ନାନୀ ଯାଇଛି।
ମାରୁଛୁ ନମ କରୁଛୁ ପିଇସାଙ୍କୁ ନାନୀ କି? ଏଇ କାଳ।
ଯା, ସେ ଶୋଇଥାନ୍ତା, ମୁଁ କହିଲି ରହ। ଆଜି କରିଦେବି। ଧନ ଦେଖିଲୁ ବାବା, ମୋବାଇଲକୁ ଫୋପାଡ଼ି ଦଉଛି ଲୋ ରାଗି, ମୋବାଇଲକୁ ଫୋପାଡ଼ି ଦଉଛି ରାଗି। ଏବେ 7ଟା ବାଜିଲାଣି, ମୋ ଧନ ଉଠିନି ଏପର୍ଯ୍ୟନ୍ତ। କ'ଣ ଖାଇବୁ? ଇପି ଖାଇବୁ ନା ମ୍ୟାଗି ଖାଇବୁ? ଇପି ଖାଇବୁ? ଇପି କରିଦେବି। ଆଉ ତମେ ଚାଲ, ମା ପାଖରେ ବସିଥିବ, ମୁଁ ଇପି କରିଦେବି। ଶୋଇଛ ଯେ ଶୋଇଛ, ଏତେ ନିଦ? ଖାଇ ଭୋକ ଲାଗିଲାଣି? ଆଉ ଡାକିଦେଲାଠୁ ଭୋକ ଲାଗିଲା? ଆଚ୍ଛା, ନିଦ ତ ଛାଡ଼ିନି, ଆଖି ଏମିତି ଢୁଳଉଛ। ଇପି ଖାଇ? ଆଚ୍ଛା ହଉ, ଚାଲ ଇପି ଖାଇବା। ଆଜି କ'ଣ ବାପା ନିଦ ଛାଡୁନି ଆଖିରୁ? ଜମା ଛାଡୁନି? ଆଜି ଟିକେ ବହୁତ ପରିଶ୍ରମ କରିଦେଇଛ କି? ଆଜି ଟିକେ ବହୁତ ପରିଶ୍ରମ କରିଦେଇଛ? ଆଉ ତାହେଲେ କାହିଁ ନିଦ ଛାଡୁନି? କ'ଣ ହେଇଛି? ଇପି ଖାଇ? ଆଚ୍ଛା, ଇପି ଖାଇସାରି କ'ଣ କରିବ? ନା, ଇପି ତ ଖାଇବ ତମେ, ଆଉ ସ୍କୁଲ ପାଠ କରିବ ନା ନାଇଁ? ଇପି ଖାଇବ? ଆଚ୍ଛା ହଉ, କେତେଟା ଖାଇବ, ଗୋଟେ ନା ଦିଟା? ଗୋଟେ ଖାଇବ? ହଉ ଚାଲ ଇପି ଖାଇବା ବନେଇକି। ଆଉ ଗେଲୁକୁ ଆମର ଇପି ବନେଇକି ଦବା। ଇପି ଖାଇ? ହଉ ଚାଲ ଇପି ଖାଇବା, ଚାଲ। ଆଉ ଏବେ ସଜୁରୁ ଉଠୁଛ, ଟିକେ ସି କରିଦବ, ଚାଲ। ସି କରିବନି? ଆଚ୍ଛା ହଉ, ଠିକ ଅଛି। ଧନ, ଇପି ହେଇଗଲା ରେଡି? ଆଉ ଇପି କେମିତି ଲାଗୁଛି? କେମିତି? ଇରେ ବାପରେ, ମସ୍ତ ଲାଗୁଛି। ଆଚ୍ଛା, ଜଲ୍ଦି ଜଲ୍ଦି ଖାଇଦିଅ, ଟାଉ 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 କରି ଖାଇଦିଅ, ଟାଉ ଟାଉ କରି ଖାଇଦିଅ। ଇପି ଖାଇସାରି କ'ଣ କରିବୁ? ରାଗ ଲାଗୁଛି? ମୂଳରୁ ଲଙ୍କା ଗୁଣ୍ଡ ପଡ଼ିନି, ରାଗ କେମିତି ଲାଗୁଛି? ନାଇଁ, ଲଙ୍କା ଗୁଣ୍ଡ ପଡ଼ିନି। କାରଣ କହି ଦେଖିଦେଲୁ।
ହଉଛି ବସ ଏମିତି ଏପଟ କାନରେ ପାଇଛି। ଅଛି। ହଁ।
ଗଇ କୋଉଠି ଆସୁଛି ଏତେ ତୋ କାନରେ?
କାନରେ କଣ ମଝିରେ ବୋଧେ ଏଟା କାଗଜ ଫାଗଜ ପୁରେଇ ଦେଇଥିଲା।
ବୋଧେ ସେଟା ପାଚି ଯାଇଥିଲା।
ମୁଁ ତାକୁ କାଢିଦେଲି, କଣ ରଖିବା ପାଇଁ।
ରସୁଣ ବାଣ ଫୁଟେଇ, ଖାଲି ତ ବାଣ ଫୁଟେଇବ ଆଉ।
କୋଉଠି ଲୋ? ଭିତରେ ଫୁଟେଇ ଦେଇଥିଲୁ ରସୁଣ ବାଣ?
ଆଜି ମୋ ପାଉଁଜି ଛିଡ଼ିଗଲା ତ।
ନୂଆଟା?
ନାଇଁ, ପୁରୁଣାଟା। ମୁଁ ଭାବିଥିଲି ନୂଆଟା ରଖିଥିଲି ଗୋଟେ କ'ଣ ଅକେଜନରେ ପିନ୍ଧିବି ବୋଲି। ଦେଖିଲା ଛିଡ଼ିଗଲା, ପିନ୍ଧିବାକୁ ପଡ଼ିବ। ଖାଲି ପାଦ ମତେ ଜମା ଭଲ ଲାଗୁନି।
ପୁରୁଣାଟା କୋତରା ହେଇଯାଇଥିଲା।
ତାକୁ ଆଉ ଝଳେଇବିନି, ମୁଁ ରଖିଦେଲି, ଅଯଥା ଝଳେଇକି ଲାଭ ନାହିଁ। ଯାଉ କେମିତି ଘରେ ଛିଡ଼ିକି ପଡ଼ିଲା।
ଡାଡି, ମୁଁ ଗାଈ ଦେଖେ।
ମୋର ଦିଟା ପାଉଁଜି କୁଆଡ଼େ ଗଲି?
ତମ ପାଉଁଜି କୁଆଡ଼େ ଗଲା?
କୁଆଡ଼େ ଗଲି?
ଦେଖିବା, ତମକୁ ଆଜି ପାଉଁଜି ପିନ୍ଧିବା କେମିତି ଦେଖାଯାଉଛି। ଅରୁ ଅରୁ ଅରୁ, ମୁଁ ଟିକେ ପାଉଁଜି ସାଙ୍ଗରେ ଆଜି ପତିବାବୁଙ୍କୁ ପାଉଁଜି ପିନ୍ଧିବା, ତାଙ୍କ ପାଦକୁ କେମିତି ଦେଖାଯାଉଛି ଦେଖିବା।
କହୁଛି ହଁ।
ହଁ, ଦେଖିବା, ହଁ, ଦେଖିବା, ଡାଡି ପିନ୍ଧି ଅଛି ଦେଖ।
ପାଉଁଜି ପିନ୍ଧି।
ହୁଁ, ମୁଁ ଆଣେ ପାଉଁଜି ଆଣେ।
ତମେ ସେଇଟା ଲାଗେ
ରୁହ ଟିକେ।
ଜମା।
ତମକୁ ରହିଯା, ଦେଖିବା ଗୋଟେ ପାଉଁଜିଟା କେମିତି ଦେଖାଯାଉଛି।
କିଛି ଦରକାର।
କଣ ପିନ୍ଧିଲେ କଣ ଦେଶ ଅଶୁଦ୍ଧ ହେଇଯିବ?
କିଛି ନାହିଁ, କିଛି ନାହିଁ।
ରୁହ ମ। କିଛି ନାହିଁ କଣ? ତୁ ଡାଡି ସପୋର୍ଟ ନେ ନା। ତୁ କାହା ପୁଅ? ଡାଡିକି ମାନିବ ଲୋ ପାଉଁଜି। କାହିଁକି କହିଲୁ? ଡାଡିର ଝିଅ ପିଲା ପାଦ, ଝିଅ ପିଲା ପାଦ ଭଲ ଜାଣିଛୁ, ଲକ୍ଷ୍ମୀ ମତ।
ମୋର ଡାଡି ବଢିଆ ବାଜି ପାଉଛି ଏଟା। ଟିକେ ଦେଖା ଦେଖା। ଡାଡି, ଉଠିକି ବୁଲୁନ। ଡାଡି, ଦାଣ୍ଡୁ ଘେରା ମାରିକି ଆସ।
ଠିଆ ହେଲା ଦେଖିବା କି।
ନାଇଁ, କିଛି ନାହିଁ। ଖୋଲ କହିଲି। ଜଲ୍ଦି ଖୋଲ।
ପାଦରୁ ପାଉଁଜି ମୋର ଖସିଗଲା ଲୋ। କଣ ଯେ ଗୀତଟା ମୋର ଆଉ ମନେ ନାହିଁ। ତାପରେ ଏଇଟା ଯୋଉ କଣ ସେଟା, ଅଳତା ଗାର ପାଉଁଜି କେତେ ସୁନ୍ଦର ଦେଖାଯାଉଛି, ଲାଗୁନୁ?
ଡାଡି, ଠିଆ ହଉନା।
ଏଇ ଡାଡି ଗୀତ ବୋଲାଣି, ପାଦରୁ ପାଉଁଜି ମୋର ଖସିଗଲା ଲୋ। ତାପରେ କଣ, ଗଭାରୁ ଗଜରା ଗେଲୁ, ଟିକେ ନାଚିଦେଲୁ। ପାଦରୁ ପାଉଁଜି ତା ତ କଣ ଗାଇ ଦେଖିବ ସେଇ ଜିନିଷ। ତୁ ଠିଆ ହଉନ, ଦେଖିବା କେମିତି ଦେଖା ହଉଛି।
କିଛି ନାହିଁ, କେତେ ତୁ ଖୋଲ ବେ।
ଆଉ ଟିକେ ଠିଆ ହୁଅ। ବଢିଆ ଦେଖା ହଉଛି ଲୋ, କି ସୁନ୍ଦର ଦେଖାଯାଉଛି ଲୋ।
ଖୋଲ ଖୋଲ।
ଡାଡି, ତମର କିଏ କଲ୍ କଲା, ଯାଅ ଗୋଟେ ଡାଡିରୁ ଘେରା ମାରିକି ଆସ।
ଧରି ବସାଡ଼ି ଛିଣ୍ଡେଇ।
ପାଦରେ ପାଉଛି ମୋର ଖସି। ଏ ଦେଖରେ, ମୋ ଫେସ୍ ସହିତ ମିଶିଆ।
ଖାଲି ଅଳତା ନେଇ ଏ ପୁରା ଝିଅ ପାଦ ନୁହଁ ଡାଡିଙ୍କର? ତୁ କହିଲୁ, ଡାଡିଙ୍କର ଝିଅ ପାଦ ନା ପୁଅ ପାଦ? ପୁଅ ପାଦ। ଏ ଡାଡିଙ୍କର ଝିଅ ଏଇଟା ସୁନ୍ଦର ଦେଖାଯାଉଛି।
ସେଟା କଣ ନା?
ଦେଖିଲ, ତମ ଝିଅଟା ହେଇଥିଲେ ବଢିଆ ହେଇଥାନ୍ତା। କେତେ
ମୁହଁଟା ଦେଖେଇଲ।
ଏଇଟା ସେଇପଟା। ରାତ୍ରିର ଖାଇବା ପିଇବା ସରିଗଲା। ଭାଇ ଗୋଟେ କେଉଁ ମନ୍ଦିରରୁ ତରକାରୀ ଆଣିଥିଲେ। କେଉଁ ମନ୍ଦିର ସେ ଯେଉଁ ବାଗଲପୁର ଆଡ଼େ କେଉଁ ମନ୍ଦିର ଅଛି। ତରକାରୀ, ଶାଗ, ଖଟା ଆଉ ଗୋଟେ କ'ଣ ହୁଡ଼ୁମା ନା କ'ଣ ଏମିତି ଆଣିଥିଲେ। ମୋତେ ହୁଡ଼ୁମା ଭଲ ଲାଗେନି, ମୁଁ ରଖିଦେଲି। ନାନୀ ବୋଧେ ହୁଡ଼ୁମା ଖାଇଲେ। ଆଉ ମୁଁ ପରଟା ଡାଲମା ଖାଇଦେଲି। ଗୁଡୁଲୁ ପରଟା, ଡାଲମା, ଖଟା, ଇଏ ନେବି ପରଟା ଡାଲମା, ସମସ୍ତେ ଖାଇଦେଲୁ। ଯେଉଁ ରାତିରେ କିଛି ତରକାରୀ କଲୁନି, ଖାଲି ରୁଟି ପରଟା କରିଦେଲୁ, ସମସ୍ତେ ଖାଇଦେଲୁ। ଗେଲୁ ଆଉ କିଛି ଖାଇଲାନି। ସନ୍ଧ୍ୟାବେଳେ ଇପି ଖାଇ ଦେଇଥିଲା ନା, ଆଉ ଏବେ କିଛି ଖାଇଲାନି। ଆଉ ଯିବା ଏବେ ଶୋଇବା। କାଲି ସକାଳେ ପୁଣି ଘୋଡ଼ା ଭଳିଆ ଦୌଡ଼ିବାକୁ ପଡ଼ିବ। ପୁଣି ଗୁଡୁଲ ସ୍କୁଲ ଯିବ, ଗେଲୁକୁ ସ୍କୁଲ ନେଇକି ଯିବ। ବର୍ତ୍ତମାନ ବଡ଼ ଟେନସନ୍ର ବିଷୟ ହେଲାଣି, ଗେଲୁ ଜମା ରହୁନି ଛାଡ଼ିକି, ସେଇଟା ହିଁ ପ୍ରୋବ୍ଲେମ୍। ପୁରା ଗୋଟେ ଲୋକ ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ତା ପାଖରେ ନିକିମା। ଆଉ କାଲି ବି ଗୁଡୁଲର ତୀର୍ଥ ହିସାବରେ ତାର କାଲି ବାର୍ଥଡେ ଅଛି, ମାନେ ଆସ୍ଥାନ ପୂଜା ହେବ ତାର। ତ ସେସବୁର ସବୁ ଜିନିଷପତ୍ର ଯାହା ଲାଗିବ ସବୁ ଇଏ କିଣିକି ନେଇ ଆସିଛନ୍ତି। ଆଉ କାଲି ଯାହା ପୂଜାପୂଜି ହେବ, ସେଇଟା ବି ଗୋଟେ ବଡ଼ ଚିନ୍ତା, ସେଇଟା କେମିତି କ'ଣ ହେବ। କାଲି ସନ୍ଧ୍ୟାବେଳକୁ ଆସ୍ଥାନ ପୂଜା ହେବ। ଆଉ ଏବେ ତ ଆସ୍ଥାନରେ ଗୁଡୁଲ ବସିଯାଉଛି। ଆଗରୁ ଭାଇ ନହେଲେ ଇଏ ବସନ୍ତି। ଯେବେଠୁ ଗୁଡୁଲ ବ୍ରତ ହେଇଗଲାଣି, ସେ ନିଜେ ତା ଆସ୍ଥାନରେ ବସିଯାଉଛି, ସେଥିପାଇଁ ଚିନ୍ତା ନାହିଁ। ଆସ୍ଥାନ
ଏଥର ବସିବିନି, ଧୂଆଁ ଗୁଡାକ ଆଖି କାଟୁଛି।
ବସିବୁ ନା, ଧୂଆଁ ଗୁଡ଼ାକ ଆଖି କାଟୁଛି, ବସିବୁନି କେମିତି ହବ? ସବୁଥିରେ ନିଜକୁ ଏତେ ନାଜୁକ କରିଦେଲେ କ'ଣ ହବ କି? ଆଜି ଏକ୍ଜାମ୍ କେମିତି ହେଇଛି? ମୁଁ ତାକୁ ଆଜି ସ୍କୁଲରୁ ଆସିଲା ପରେ ମୋ ଦେହ ଏତେ ବସ୍ତା ଲାଗିଲା। ମୁଁ ଆଜି ରୋଷେଇ ଫୋଷେଇ ବି ସବୁ ତ ନାନୀ କରିଥିଲେ, ତ ଭଲ ଲାଗୁନଥିଲା ଦେହ। ତାପରେ ଖରାବେଳେ ବି ଆମର ଆମେ ଜଷ୍ଟ ଖାଇକି ଉଠିକି ଶୋଇବାକୁ ଆସୁଛୁ, ଆମ ନଣନ୍ଦ ଆସି ପହଞ୍ଚିଗଲେ। ଆଉ ଶୋଇଲା ବେଳକୁ ବି ଡେରି ହେଇଗଲା। ଆଜି ଚାଲିବାକୁ ବି ଯାଇପାରିଲୁନି, କାହିଁକିନା ଶୋଇଲା ବେଳକୁ 3:30 ହେଇଗଲା, ଉଠିଲା ବେଳକୁ 5:30। ତାପରେ ମୋ ଦେହ ବି ଟିକେ ଭଲ ଲାଗୁନଥିଲା, ୱିକ୍ ୱିକ୍ ଲାଗୁଥିଲା, ସେଥିପାଇଁ ଇଚ୍ଛା ହେଲାନି, ଚାଲିବାକୁ ଗଲିନି। ଆଜି ସ୍ପେଲ୍ ବି ଏକ୍ଜାମ୍ କେମିତି ହେଲା?
ବଢିଆ ହେଇଛି।
ବଢ଼ିଆ ହେଇଛି। ରେଜଲ୍ଟ ଆସିଲେ ଜଣା ପଡ଼ିବନି ଭଲ ହେଇଛି କି ଖରାପ ହେଇଛି। ଛାଡ଼, ତାର ଯେଉଁ ତିନିଟା ଏକ୍ଜାମ୍ ଦେବାର ଥିଲା, ଲିଟିଲ୍ ଅଲମ୍ପିଆଡ଼ର ଦୁଇଟା, ସ୍ପେଲ୍ ବିର ସରିଗଲା, ଗୋଟେ ଟେନସନ୍ ଗଲା। କାହିଁକିନା ଇଆଡ଼େ ସ୍କୁଲ ପାଠ ତାର ଏସବୁଥିରେ ମୁଣ୍ଡ ପୁରେଇ ତାର ସ୍କୁଲ ପାଠ ବହୁତ ନେଗ୍ଲେକ୍ଟ ହେଲାଣି। ମାନେ କୋର୍ସ ମୁଁ ଟୋଟାଲ୍ ଏପର୍ଯ୍ୟନ୍ତ ଦେଖିନି। ତାଙ୍କର ଅଲରେଡ଼ି ଆସିଗଲାଣି, ପୋର୍ସନ୍ ଆସିଗଲାଣି ୟୁନିଟ୍ 2 ଟେଷ୍ଟ ପାଇଁକା। ଆଉ ଇଏ ବି ଦେଇସାରିଲେଣି। ଡିସେମ୍ବର 8ରେ ତାର ୟୁନିଟ୍ 2 ଏକ୍ଜାମ୍ ଷ୍ଟାର୍ଟ। ସେଥିପାଇଁ ଦେଖିବାକୁ ପଡ଼ିବ କେମିତି କ'ଣ କରିବାକୁ ପଡ଼ିବ।
କାରଣ ବେଳେବେଳେ ଏମିତି ହୁଏ, ପିଲା କ'ଣ କରିବେ, ଫାଷ୍ଟ ଫାଷ୍ଟ ୟୁନିଟ୍ 1 ଆଉ ହାଫ୍ ଇୟର୍ଲିରେ ଭଲ କରିଦେବେ, ତାପରକୁ ୟୁନିଟ୍ 2 ଆନୁଆଲ୍ ଖରାପ ହେଇଯିବ। ମେନ୍ ଜିନିଷ ହେଲା ଆନୁଆଲ୍। ଆନୁଆଲ୍ ଆଉ ୟୁନିଟ୍ 2ଟା, ୟୁନିଟ୍ ଏଗୁଡ଼ା ସବୁ ଭଲ ହେଲେ ଆନୁଆଲ୍ ହିଁ ଭଲ ହେବ। ତ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଯେଉଁମାନେ ଟିକେ କମ୍ ମାର୍କ ରଖିଥିବେ, ସେମାନେ ବହୁତ ଚେଷ୍ଟା କରୁଥାଏ। ଏ ଯେଉଁମାନେ ଟିକେ ଅଧିକ, ସେମାନେ ଆମର ତ ଅଧିକ ଥିଲା, ଆମେ ଆଉ କାହିଁ ଚେଷ୍ଟା କରିବା। ଯେଉଁ ଠେକୁଆ କଇଁଚ ଗପ ନାହିଁ, ସେଇଭଳିଆ ହେଇଯିବ। ଯେମିତି ଠେକୁଆ କହିବେ, "ଏ କଇଁଚ ତ ଧୀରେ ଧୀରେ ଯାଉଛି ଆଉ ମୁଁ ଶୋଇଛି ଆଉ", ସେଇଭଳିଆ ଠେକୁଆ କଇଁଚ ଗପ ହେଇଯିବ ଲାଷ୍ଟକୁ। ହେଲା ତ, ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ତମେ କୁଆଡ଼େ ଯାଇଥିଲ? ହାଁ?
ମୁଁ ଯାଇଥିଲି ମୋ ବୋଉ ପାଖକୁ।
ମୁଁ କହିଲି ତମେ କୋଉ ଗାର୍ଲଫ୍ରେଣ୍ଡ ପାଖକୁ ଯାଇଥିଲ। ମୁଁ କହିଲି କୁଆଡ଼େ ଯାଇଥିଲ, ସେ କଥା ଭଲରେ କହୁନ। ବର୍ତ୍ତମାନ କୁଆଡ଼େ ଯାଉଛ? ଇନକମ୍ ଟ୍ୟାକ୍ସ ଦେବାକୁ। ବର୍ତ୍ତମାନ ସାର୍ ଇନକମ୍ ଟ୍ୟାକ୍ସ ଦିନକୁ 10 ଥର ଇନକମ୍ ଟ୍ୟାକ୍ସ ସେ ଦିଅନ୍ତି। ଆଁ? ଆଚ୍ଛା, ପେଟ ଭଲ ଲାଗୁନି। ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗରେ। ବାଏ ବାଏ। ଗେଲୁ, ବାଏ ବାଏ କରିଦିଅ। ଗେଲୁ, ଗେଲୁ, ବାଏ ବାଏ। ଏଠି କ୍ୟାମେରାକୁ ବାଏ ବାଏ କରିଦିଅ। ଗେଲୁ, କ୍ୟାମେରାକୁ ବାଏ ବାଏ କର। ଏତେ ମୋବାଇଲ ନିଶା, ସେ ବାଏ ବାଏ ବି କରିବନି।